ଏ ଟଲ ଟଲ।
ତ କାନ ନାକଡ଼ ବାହାରିଲା, କାଲି ତ ପଛଆଡ଼େ ବାହାରିଆ।
କଣ୍ଟା ଗୋଟେ କଡ଼ରେ, ମାଂସ ଗୋଟେ କଡ଼ରେ ଭାଗ କରିଦେଇଛି। ବହୁତ ଦିନ ପରେ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ବଡ଼ଦିନ ଉପଲକ୍ଷେ ଆମେ ଫିଷ୍ଟ ଖାଇତେ ଆସିଛୁ ଆମର ଗାଁ ନଈକୂଳକୁ। ଏଇଠି ପାଣି ନାଗି ଶିବା ଆଉ ତତଲ ଚୁଆ କରିଛନ୍ତି, ଚୁଅ। ଆଉ ଏଇଠି ତତଲ ପ୍ଲାଷ୍ଟରିଂ କରିଛ ନା ଏଇସ?
ଇନ୍ଦିରା ଆବାସ ଘର ପାଇଲେ ତ ପ୍ଲାଷ୍ଟରିଂ କରିଦେଇଛ।
ଚୁଅ ତିଆରି କରିବାରେ ଶିବା ହେଉଛି ଏକ ନମ୍ବର ମିସ୍ତ୍ରୀଟା ପୁରା। ତାଙ୍କର ପୁରା ନଈରୁ ପାଣି ନେଇ ନେଇକା ଅଭ୍ୟାସ ନା। ଆଉ ଏଇଟା କେତେ ସମୟ ପରେ ସଫା କେବେ?
ନାଇଁ ବେ, ଟଳ କରିଜାଲା ନାଇଁ, ଏଇଟା ହେଲାନି, ଗୁଡ଼ିଆ ହେଇଯାଏ।
ହଉ, ଠିକ୍ ଅଛି, ହେଲା।
ତାକୁ ଟାଇମ୍ ନେଇଯାଏ ଟିକେ ସଫା ହେଇଥାଏ।
ଏଇଟା ଆମର ଚାଲିଛି ମାଂସ ଧୁଆ ଧୋଇ ଚାଲିଛି ଆଉ ପକୋଡ଼ା ପାଇଁ ଚାଲିଛି।
ଚାଲିଛି ପରା ସେଇ।
ଚାଲିଛି, ଶହେ ଶହେରେ ଚାଲିଛି ମାଂସ ଧୁଆ ଧୋଇ। ଏଇଠି ନିଆଁ ଜଳା ଚାଲିଛି। ଆମେ ନା କାଠ ଆଣିବା ନେଇକି ଆସିଛୁ। ଏ ପାଖାପାଖି ଗୋଟେ ବାଉଁଶ ଝାଳରେ ଶୁଖିଲା ବାଉଁଶ ଗୋଟେ ଦେଖିଦେନୁ। ତତଲା ଏଇଠି ବାଉଁଶଟା ହାଣତେ ନାଇଁ ପଡ଼ୁଛି, ଶୁଖିଲା ବାଉଁଶଟା। ଏଇଟା ଯେତିକି ଲମ୍ବା ହେଇଛି ହେଇଯିବା ବୋଧେ। ଇଏ ତ ଦରମଲାର ହାଣୁଛି, ସେ କେଦିନ ଛିଡ଼ା କେଜାଣି। ଦେଖିରି ଆମେ ନେନେ ରାନ୍ଧିନେ ଖାଇମୁ। ଆଉ ଗୋଟେ ଜଲ୍ଦି ହାଣବେ। ତୁ ତ ଖାଇନି, ସିଏ ଆଜି ଖାଇବାକୁ ବୋଲି ପୁରା ସକାଳେ କିଛି ଖାଇନି। ଫିଷ୍ଟିରେ ପକୋଡ଼ା ଖାଇବାକୁ ବୋଲି ସକାଳେ କିଛି ଖାଇନି, ଚାଲି ଆସିଛି।
ଏଇଠି ଆମର ପକୋଡ଼ା ପାଇଁ ଚାଲିଛି ଜିନିଷ ଦିଆଦେଇ, ମସଲା ଫସଲା।
ଆମେ ପାଞ୍ଚ ଜଣ ଆସିବାର ଥିଲା, ତତଲ, ମୁଇଁ, ସୁମନ୍ତ, ଗୌତମ କ୍ୟାମେରା ଧରିଛି ଆଉ ଶିବା। ଆମର ଶ୍ରୀକାନ୍ତ ଭାଇଙ୍କର ଡାଉଟ୍ ଥିଲା, ଆସିବାର ଥିଲା ନଥିଲା, ତାଙ୍କର ଅଲଗା କାମରେ ବ୍ୟସ୍ତ ଥିଲେ ସିଏ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସିଏ ଆମ କଥାରେ ରାଜି ହେଇଗଲେ ଏବଂ ଆମ ସହିତ ଆସିଲେ। ବହୁତ ଖୁସି, ଆମେ ବହୁତ ଖୁସି ତାଙ୍କ ଭଳିଆ ଜଣେ ରୋଷେଇଆ ପାଇ। ଆମର ବର୍ତ୍ତମାନ ପକୋଡ଼ା ଛଣା ଷ୍ଟାର୍ଟ ହେଇଯାଇଛି। ଚୁଲା ପାଖକୁ ନେଇଯା, ଗୋଟେ ଦେଖେଇଦେ। ସିନେମାଟିକ୍ ଭିଡ଼ିଓ କରୁଛନ୍ତି ଆମ ତତାଲ ବାବୁ। ପୁରା ସିନେମାଟିକ୍ ଭିଡ଼ିଓ କରିବାରେ ଇଏ ମାହିର ନ ହେଇଥିଲେ ମଧ୍ୟ ନୂଆ ନୂଆ ଚେଷ୍ଟା କରୁଛନ୍ତି। ତେଣୁକରି ତାଙ୍କ ଭିଡ଼ିଓକୁ ପସନ୍ଦ କରିବ ସମସ୍ତେ।
ଲାଇକ୍ ଆଉ ସେୟାର ଦେଇ ସେୟାର କରିଦେବେ।
ଆଉ ସାମ୍ନାରେ ଶିବା ବସିଛି। ଶିବାରେ ବହୁତ ମନ ଥିଲା ମାନେ ହଁ।
ଚାଖିବେ ଆଉ। ଚାଖିବା ପାଇଁ ବସିଛନ୍ତି।
ଆଉ ଶିବାରେ ମାନେ ବଡ଼ ମନ ଥିଲା ଗୋଟେ, ମାନେ ଭିଡ଼ିଓଟା ନିହାତି ଫିଷ୍ଟି ତ ଆଗେ, ଆଉ ଭିଡ଼ିଓଟା ନିହାତି କରିବା। ଆଉ ଗଲା ବର୍ଷ ଆସିଥିଲା ନାହିଁ ନା ଆମ ସାଙ୍ଗରେ। ଗଲା ବର୍ଷ ସେ ଭିଡ଼ିଓରେ ଆସିପାରିନି ବୋଲି ବଡ଼ ମନ ଦୁଃଖ କଲା। ଆଉ ଏଇ ବର୍ଷ ନିହାତି ଭିଡ଼ିଓରେ ଆସିବି କହିକିରି।
ଗୋଟେ ଖୁସି ଆଉ।
ହଁ, ଗୋଟେ ଖୁସି। ଆଉ ଇଆଡ଼େ ଦେଖ ଟିକେ, ସିଏ ଖାଇବାକୁ ବୋଲି କାରଣ ଆଗୁଆ ଖଲି ଗୋଟେ ନେଇଗଲାନି। ଇଏ ଗଲା ବର୍ଷର ଭୋକ ଆଜି ପର୍ଯ୍ୟନ୍ତ ଯାଇନି ୟାର, ପୁରା ଇଏ ଅଟକେଇକି ରଖେଇଥିଲା। ଆଜି ଇଆଡ଼େ ପକୋଡ଼ା ବସିଛି, ଇଏ ଇଆଡ଼େ ଖଲି ଗୋଟେ ଧରି ସାରିଲାଣି।
ମାଲଟା ରଖ, ଶୀଘ୍ର, ଲେଟ୍ କରନି ଆଉ।
ଏ ମଝିରେ ଛାଡ଼, ଡରୁଛି କିଏ?
ଇଏ ଡରୁଛି, ନୂଆ ନୂଆ ପକଉଛି ନା।
ଏ ଆଇ ଦେଖ, ଇଏ କର, ଏଇଟା ଉଲ୍ଲା।
ଏଇନା ଆମର ପକୋଡ଼ା ଛଣା ଚାଲିଥିଲା, ମଝିରେ ଶିବା ପାମ୍ପଡ଼ କଥା ମନେ ପକେଇଦେଲା, ପାମ୍ପଡ଼ ଖାଇତେ ମନ ହେଲା କହିଦେଲା। ସେନାର ଗୋଟେ ଆମେ ପାମ୍ପଡ଼ ଏଇନା ସିଏ ପକଉଛି ଖାଇବାକୁ ବୋଲି। ଭାଇ, ସେଟା ପୁରା ଗରମ ହେଲା ବେ, ଏତେ ପକୋଡ଼ା ଛାଣିଲାନି ଦେଖି।
ହେଇଯାଉ ନରମ ଇଏ ଟାଣି।
ଓ, ଏଇଟା ହେଇନି। ହଉ, ମୁଇଁ ଆଉ ଟିକେ ଖାଇଦେମି ଆଉ।
ଏଇଟା ଟାଣି ଯେ ଶୁଖିଯାଏ ଗରମ।
ବେ, ଏତେ ଦୁବରା ଦେଖା।
ଜରି ଦେଖା, ଜରି ଦେଖା।
ଜରି ଫରି କିଛି ଦରକାର ନାହିଁ, ସବୁ ଡାଇରେକ୍ଟ ପାଟିରେ ପକେଇବା। ଏଇଟା ଜରିଟା କଣା କରି ଗଳିଆ ନାହିଁ ତ। ଭାଇ, ଗୋଟେ ପାମ୍ପଡ଼ ନିଅ। ବର୍ତ୍ତମାନ ଆମର
କହିଲା ଦେଖ।
ତତେ ଜରିଟା ଦେଖଉଥିଲି, ତୁ ଏଇଠି ଭାଙ୍ଗି ନେଇଗଲେ।
ପୁରା ବଡ଼ ଉଲା।
ସରି, ମୁଁ ପାମ୍ପଡ଼ ନ ପୁରେଇବାରୁ ଇଏ ମତେ ଉଲା କହିଦେଇଛନ୍ତି। କ୍ୟାମେରାମ୍ୟାନକୁ ମନକୁ ପାଇଯାଇଛି। ବଡ଼।
ହସିଲା ଯେ ସିଏ।
ତୁଇ ପାଟିରୁ ପକା।
ଚାରିଆଡ଼େ ବୁଲି।
ସେ ପକାଏ। ଆମେ ତ ଖାଇତେ ଖାଇତେ ଛାଙ୍କିତେ ଛାଙ୍କିତେ ସବୁ ପକୋଡ଼ା ଖାଇଦେନୁ। ଆଉ ଯାହା ବଳକା ଅଛି ଏଇନା ଟାଣୁଛୁ। ଏଇନା ଆମର ସେତିକି ଭିଡ଼ିଓ ଆଗେ କେନା ନା କ୍ୟାମେରାମ୍ୟାନ୍ ବି ଟିକେ ଖାଇଆଗେ।
ବନ୍ଦ କରିକି ଖା।
ଆମର ପକୋଡ଼ା ଖିଆ ସରିଯାଇଛି, ପାମ୍ପଡ଼ ଫାମ୍ପଡ଼ ସବୁ ଖିଆ ସରିଯାଇଛି। ବର୍ତ୍ତମାନ ମାଂସ କଷା ହେବ। ଏଠି ଗୌତମ ଭାଇ ମାଂସ ଧୋଉଛନ୍ତି। ଦୁରିଆରୁ କ'ଣ ସେମାନେ କହୁଛନ୍ତି ନେଟୱାର୍କ ପାଉନି ବୋଧେ, ପାଖକୁ ନେଇଯିବା ଟିକେ। କ'ଣ କହୁଛ ଭାଇ?
କ'ଣ କହିବା ଆଉ, ଏଇ ତ ଚାଲିଛି ବର୍ତ୍ତମାନ ମାଂସ କଷା ଆଉ। ମାଂସ କଷା ସରିଲେ ମୁଢ଼ି ମାଂସ।
ମୟୂରଭଞ୍ଜିଆ, ଆମ ମୟୂରଭଞ୍ଜିଆ ଫେମସ୍ ମାଂସ ମୁଢ଼ି ଖିଆ ହେବ ବର୍ତ୍ତମାନ। ଏଠି ମାଂସ କଷା ହେବ, ମୁଢ଼ି ବସ୍ତା ଏଇଠି ଅଛି। ଏଇଠି ଆମର ଖାଇ ଦେଇକି ଏଇଠି ହଜମ ହେବ ବୋଲି ପେଟଟା ତଳକୁ ଦେଇକି ବାଲି ଶୋଇ ପଡ଼ିଛନ୍ତି। ଟୋଟାଲ ଆଉ ପୁରା ଫଳି ଯାଇଛନ୍ତି ଏଇଠି। ୱା ୱା, ହଜମ ହାଗ ବୋଲି ପୁରା ଶୋଇ ପଡ଼ିଛି ପେଟେଇକିରିକା। ସମୟ ଘନେଇ ଆସିଲା। ତରକାରୀ ଚିକେନଟା କଷା ଚାଲିଛି, ହେଇ ଆସିଲାଣି ଟିକେ ଟିକେ।
ଚିକେନଟା କଷା ହେଇଛି।
ତାପରେ ହେଇଗଲେ ଆମେ ଖାଇକରିକା ଘରକୁ ପଳେଇମୁ। ଏଇ ଜାଗାଟା ଗୋଟେ ଭଲକରି ଦେଖିଥାଅ। ଏଇ ନଦୀଟା ହେଉଛି ବାବାଜୀ ଘାଟ, ସଞ୍ଜ ନଈ। ଏଇଟା ସଞ୍ଜ ନଈ, ଶିମିଳିପାଳରୁ ବହି ଆସିଛି, ଦେବକୁଣ୍ଡ ପାଖାପାଖି ବୋଧେ। ଆରେ ଶିମିଳିପାଳ ପାଖାପାଖି ନାହିଁ ନା, ଯେମାନଙ୍କର ଘର ଧୁରିଆ ଧରାଯାଉ, ଆମେ ଶିମିଳିପାଳ ପାଖାପାଖି ରହୁଛନ୍ତି ନା ନାରେ ଧୁରିଆରୁ ଯେଉଁମାନେ ଆସୁଛନ୍ତି ଆମକୁ କହି ଆମେ ଆମକୁ ପଚାରିବେ ଧରାଯାଉ ତୁମେ ଶିମିଳିପାଳ ତୁମର କେତେ ଧୁରିଆ, ଆମେ କହିବା ପାଖରେ ନା ନାହିଁ। ସେଇ ତ ଆମର ଶିମିଳିପାଳ, ଆଉ ଶିମିଳିପାଳ ଫିଷ୍ଟି ଖାଇତେ ଆସିଛ। ଆଉ ଆମେ ଯେତେ ହେଲେ ବି ଶିମିଳିପାଳର ପାଦଦେଶରେ ଅଛ। ହଉ, ଏମିତି ଦିନଟା ଆଜି ଏନ୍ଜୟ କରି କରି କଟିଗଲା। ଆଉ ବଡ଼ ଦିନଟା ଯେତେ ବଡ଼ ହେଲେ ବି ଆମକୁ ଛୋଟ ଭଳିଆ ଲାଗିଲା, କାହିଁକି ନା ଶିବା ଭାଇ ଅଛି ମାନେ ଆଉ ସିଏ ତ ପୁରା। ଆଉ ଥରେ ନଈଟା ନାଁ କହୁଛନ୍ତି ସଞ୍ଜ ନଈ, ସଞ୍ଜ ନଈ, ସଞ୍ଜ ନଈ, ସଞ୍ଜ ନଈ। ମାଂସଟା ଆଉ ଥରେ ଗୋଟେ ନେଇଯାଏ, ବଳକିଲାନି। ଏଇ ବଳକିଲାନି, ଏଇଟାରେ ହେଇତା ନାହିଁ ନା କି ନା?
ଏଇଟା ହେତାନି ନାଗି।
ବେଶୀ ମାଂସ ଟିକେ ହେଇଯାଇଛି ନା। ଫାଇନାଲି ଆମର ମାଂସ ହେଇକରିକା
ଏଇଟା ଖାଇଦେଇ ଭଲ ଲାଗୁନି।
ରେଡ଼ି ହେଇଯାଇଛି। ଆମ ଇଏ ଏଇଟାରେ ଖାଇବା। ଏଇଟାରେ ବଢ଼ିଆ ଗୋଳେଇତେ ଆଗେ। ମୁଁ ଏଇଟାରେ ଖାଇବି, ତତଲା ଏଇଟାରେ ଖାଇଆଗେ। ଏଇଟା ଗୌତମ ଖାଇଆଗେ। ଶିବା ଗିଲାସରେ ଝୋଳ ବାଢ଼ୁଛି, ଦେଖ କେରଙ୍ଗ। ସମସ୍ତଙ୍କର ସମାନ ଭାବରେ ବଣ୍ଟା ହେଇଯାଇଛି। ବର୍ତ୍ତମାନ ଖିଆ ଷ୍ଟାର୍ଟ ହେବ। ମନେ ଗୋଟେ ପିଆଜ ଦେ କହିଲି, ସିଏ ତ ନୁଚେଇ ନୁଚେଇ ଖାଇତେ ନାଇଁ ପଡ଼ୁଛି। ଅଧା ଖାଇକିରି ବଡ଼ ହସି ନେଇ ଯେ।
ବୁଲେଇକିରି ବଜେଇକିରି।
ଅନାବେ ଇଆଡ଼େ।
ଜାଳ ମାରିଗଲା।
ହାଇ ଗାଇସ୍ କହିଦେ।
ହସି ହସି ଖାଇପାରିଲିନି ଯେ ଉଠି ଆସିଲି ଏକାଥରେ। ସେ ଖାଇବାକେ ସେ କଣ୍ଟା ଗୋଟେ କଡ଼ରେ, ମାଂସ ଗୋଟେ କଡ଼ରେ ଭାଗ କରିଦେଇଛି। ତାପରେ ଖାଇବାକେ ବାଛି ବାଛିକା ଆଉ ହଉ ସେତିକି ହସିବା, ଆଉ ଖେପେ ମାରିଦେବା। ଏ ବସିକିରି ଖାଇଲା ଖାଇଲା ଯାଇକି ଠିଆ ହେଇକିରି ଖାଇଲାନି। କିସ ହେଲା ଆଉ ତୋର?
କାନ୍ଦିଲାନି।
କାନ ପରେ ଝାଳ ବୋହିଲାନି ତାର, କାହାର ମୁହଁରେ ଝାଳ ବୋହିଛି, ତାର କାନ ଆଳ ବୋହୁଛି ତାର।
କାନ୍ଦୁଛେ କିସ?
ତ କାନ ନାକଡ଼ ବାହାରିଲା କାଲି ତ ପଛଆଡ଼େ ମାରିଆ।
ଏଇ ରାତିରେ ଗୋଟେ ଭଲ ଜଗିକି ଦିଅ।
ଦିନ ବେଳେ କିଆର ପାଣ୍ଡୁ ଗୋଟେ ଆଇଲା ନା?
ଗରମ ପାଣି।
ଚିଇଁ କରିଦେଲା।
ବଡ଼ ହସିଲା।
ଇଏ ଟଲ ଟଲ। ଓହୋ, ଦେଲ ତ ଧୂଆଁଟା ଆଉ।
କହୁଛନ୍ତି କିଛି ଆଉ?
କଣ ଆଉ କହିବେ ସେମାନେ?
ଆଉ ଖାଇ
ଆମ ତଳ ତ ପୁରା କହିକି ଆଉ କଣ, ଖାଇଲା ଖାଇଲା, ଯାହା ପକେଇଲା ଦାନ୍ତ ଘରେ ସବୁଆଡ଼େ ବାହାରିଗଲା।
ଖୁଆକି ଆଉ କଥା କହିତେ ଆଉ ଇଏ ନାହିଁ। ଆଉ କହିବା ମୁଡରେ ନାହିଁ।
ତାର ମୁହଁରୁ ନାକରୁ କାନରୁ ସବୁଆଡ଼େ ବାହାରିଲା ଯେ ଖାଲି ଆଖିଟା ଛାଡ଼ି ଦେଇକିରି ଆଉ ସେଇଟା ବାହାରିବାକୁ କହୁଥିଲା ଯେ ସାଇଡ୍ ହେଇଗଲା ବୋଲି ବାହାରିଲାନି।
ଫାଇନାଲି ସାଙ୍ଗମାନେ, ଆମର ଖିଆପିଆ ସରିଯାଇଛି। ଆଉ ଏଇନା ତ ସଞ୍ଜ ହେଇଗଲାଣି, କାକର ନାଗିଲାନି ଆମକୁ ଟିକେ, ସେଙ୍କି ଯାଉଛୁ ନିଆଁ ଶାଳେ। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିଥିବନି, ଏଇନା ପଳେଇମୁ ଆମ ଘର ସେଙ୍କି ହେଇସାରିକିରି। ଏଗାର ବି ଆକ୍ସନ୍ କରିଛି, ଟିକେ ଦେଖ। ପଳେଇମୁ ସେଙ୍କି ହେଇସାରିକିରି। ଆଉ ଥରେ ଫେର ଜାନୁଆରୀ 1 ତାରିଖରେ ଦେଖା ଆଗେ ଏଇଠି ଫିଷ୍ଟି ଖାଇତେ ଆସିମୁ ଏଇ ଜାଗାକୁ। ଆଉ କେହି ଆସିବନି ଏଇଠିକି, ଦେଖ କହିଦଉଛୁ ମାନେ ଏଇଟା ଆମ ଜାଗା, ଟିକେଟ୍ କାଟିକି ରଖିଛୁ।